ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟବର୍ତ୍ତୀ ମରାଳମାଳିନୀ ନୀଳାମ୍ବୁ ଚିଲିକା ସନ୍ନିକଟ ବାଲୁଗାଁ ବାଣପୁର ମୁଖ୍ୟ ରାସ୍ତାର ଗୋପୀନାଥପୁର ଛକରେ ଅବସ୍ଥିତ ଡିଏଭି ଗୁରୁକୁଳ ଶିକ୍ଷାନୁଷ୍ଠାନ ତାହାର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରିଛି। ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ୍ ପ୍ରଶାନ୍ତ କୁମାର ମହାପାତ୍ରଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ଆଇନ, ପୂର୍ତ୍ତ ଅବକାରୀ ବିଭାଗ ତଥା ସ୍ଥାନୀୟ ବିଧାୟକ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗୋଦାବରୀଶ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ନନ୍ଦ ଆସନ ଅଳଙ୍କୃତ କରିଥିଲେ। ସମ୍ମାନିତ ଅତିଥି ଭାବେ ସୁଧୀର ପଲାଇ ଟ୍ରଷ୍ଟ ମେମ୍ବର ରମେଶ ଚନ୍ଦ୍ର ଦାସ, ଏମ୍ଏସ୍ ପ୍ରିନ୍ସିପାଲ ଯୋଗ ଦେଇଥିଲେ। ସମ୍ପାଦିକା ମିତା ମହାପାତ୍ର, ଅଧ୍ୟକ୍ଷ ରାମଚନ୍ଦ୍ର ଦାସ, ଉପଦେଷ୍ଟା ଜ୍ୟୋତିପ୍ରକାଶ ତ୍ରିପାଠୀ ମଞ୍ଚରେ ଶୋଭାବର୍ଦ୍ଧନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମ୍ପାଦିକା ମିତା ମହାପାତ୍ରଙ୍କର ସମ୍ପାଦକୀୟ ପାଠ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ ସହିତ ପୁରସ୍କୃତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ବିଶେଷ ସେବା ପ୍ରଦାନ କରିଥିବା ଭିକାରୀ ଚରଣ ପ୍ରଧାନ, ବାଳମୁକୁନ୍ଦ ଦାସ, ଅନନ୍ତ ଚରଣ ଖଟେଇ ପ୍ରମୁଖଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଅଭିଭାବକ, ପ୍ରିୟ ଶୁଭେଚ୍ଛୁମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ବେଶ୍ ସରସ ସୁନ୍ଦର ହୋଇପାରିଥିଲା। ଅନୁଷ୍ଠାନର କୁନି କୁନି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ରଖିଥିଲା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ମିତା ମହାପାତ୍ର, ଡିଏଭି ଗୁରୁକୁଳ ସ୍କୁଲର ସମ୍ପାଦିକା।
କ'ଣ କହିବେ ଆଜି ଯେଉଁ ପ୍ରୋଗ୍ରାମକୁ?
ସ୍କୁଲର ତୃତୀୟତମ ବାର୍ଷିକ ଉତ୍ସବ। ମୋ ସ୍କୁଲ ଏବେ 10 ବର୍ଷ ହୋଇସାରିଲାଣି। ଆଜିର ଏ ଉତ୍ସବରେ ମାନ୍ୟବର ଆଇନ ମନ୍ତ୍ରୀ ଆଉ ଆମର ଏମ୍ପି ସମ୍ବିତ ପାତ୍ର, ସେମାନଙ୍କ ଗହଣରେ ପିଲାମାନେ ବି ବହୁତ ଆନନ୍ଦ ଉତ୍ସବରେ ଏ ଉତ୍ସବକୁ ପାଳନ କରୁଛନ୍ତି।
ନମସ୍କାର, ମୁଁ ରାମଚନ୍ଦ୍ର ଦାସ, ଡିଏଭି ଗୁରୁକୁଳ ବାଲୁଗାଁର ପ୍ରିନ୍ସିପାଲ। ଆଜି ତୃତୀୟ ବାର୍ଷିକ ଉତ୍ସବରେ ଆମର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମେମ୍ବର ଅଫ୍ ପାର୍ଲାମେଣ୍ଟ ସମ୍ବିତ ପାତ୍ର ଆଜି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି, ଯେଉଁଠି ଆମର ସ୍କୁଲ ପରିବାର ମଧ୍ୟରୁ ଆମେ ବହୁତ ଖୁସି ବି ଅନୁଭବ କରୁଛୁ। ଆମର ସ୍କୁଲ ଯେଉଁଠିକି ପୁରା ଅଲ୍ ଓଭର ଇଣ୍ଡିଆରେ ଯେତେବେଳେ NEP 2020 ଆରମ୍ଭ କରିବା ପାଇଁ ଚେଷ୍ଟା କରୁଥିଲା, ଆମେ ବିଗତ 2 ବର୍ଷ ହେଲା NEP 2020 already ଆମେ ଚାଲୁ କରିସାରିଲୁଣୁ। ପିଲାମାନଙ୍କର ଆକ୍ଟିଭିଟିଠୁ ଧରି ପିଲାଙ୍କର କରିକୁଲମ୍ ଆକ୍ଟିଭିଟି ଅର୍ ଏଜୁକେସନ୍ ସବୁ ଉପରେ ଆମେ ପ୍ରଚୁର ଧ୍ୟାନ ଦେଉଛୁ। ତେଣୁ ଆପଣମାନେ ଆଜି ଆସୁଥିବାରୁ ଆମକୁ ଖୁସି ଅନୁଭବ କରୁଛୁ। ଧନ୍ୟବାଦ।
ଜ୍ୟୋତିପ୍ରକାଶ ତ୍ରିପାଠୀ, ଏକାଡେମିକ୍ ଆଡ଼ଭାଇଜର ତଥା ଡିଏଭି ଗୁରୁକୁଳ ବାଲୁଗାଁର ଜଣେ ହିତାକାଂକ୍ଷୀ। ମୁଁ ଆଜି ଆନାଉନ୍ସ କରିବାକୁ ଚାହୁଁଛି କି ଆମ ସ୍କୁଲ ବର୍ତ୍ତମାନ ଥାର୍ଡ଼ ଆନୁଆଲ୍ ଫଙ୍କସନ୍ ପାଳନ କରୁଅଛି। ଥାର୍ଡ଼ ଆନୁଆଲ୍ ଫଙ୍କସନ୍ରେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଆମର ପ୍ରିନ୍ସିପାଲ୍ ଯେଉଁ ବକ୍ତବ୍ୟଟି ରଖିଲେ, ତାରି ଉପରେ ମୁଁ କିଛି କହିବାକୁ ଚାହୁଁଛି। ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ର ଏଇଟା ହେଉଛି ତୃତୀୟ ବର୍ଷର ଅବସ୍ଥାପନ। ତୃତୀୟ ବର୍ଷ ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020କୁ ଆମର କରିକୁଲମ୍ରେ ଇଣ୍ଟିଗ୍ରେଟ୍ କରି ତାକୁ ଆମେ କଣ୍ଟିନ୍ୟୁ କରୁଛୁ। ଆଉ ଆଜିକା ଡେଟ୍ରେ ଡିଏଭି ଗୁରୁକୁଳ ବାଲୁଗାଁ ଆଗାମୀ ଦିନରେ ସବୁ ପ୍ୟାରେଣ୍ଟସ୍ମାନଙ୍କର ହୃଦୟକୁ ଟଚ୍ କରିବ। ଆଗାମୀ ଦିନରେ ସବୁ ପ୍ୟାରେଣ୍ଟସ୍ମାନଙ୍କୁ "No child should be left behind" ଯେଉଁ ଏନ୍ଇପିର ଡକୁମେଣ୍ଟରେ ଗୋଟେ ପ୍ରପୋଜାଲ୍ ଅଛି, ସେଇଟାକୁ ଆମେ ସ୍ଥିର କରି ସମସ୍ତଙ୍କୁ ଫୁଲ୍ କଭରେଜ୍ କରି ସବୁ ପ୍ୟାରେଣ୍ଟସ୍ମାନଙ୍କ ସହିତ ଆମେ ତାଳ ଦେଇ, ତା ସହିତ ପବ୍ଲିକର, ସୋସାଇଟିର, 21st century ସ୍କିଲ୍ର ସବୁ ଜିନିଷର ଆବଶ୍ୟକତାକୁ ଉପଲବ୍ଧି କରି ସ୍କୁଲକୁ କେମିତି ଆଗାମୀ ଦିନରେ ନୂତନ ଆଉ ଉନ୍ନତି ପଥରେ ନେଇ ହେବ, ସେଥିପାଇଁ ବ୍ୟବସ୍ଥିତ ରହିବ ବୋଲି ମୁଁ ପ୍ରତିଜ୍ଞା କରୁଅଛି।